ଦିଲ୍ଲୀ ଯାଉଛନ୍ତି ବିଜେପି ବିଧାୟକ, ଦିଲ୍ଲୀ ଯାଉଛନ୍ତି କଂଗ୍ରେସ ନେତା। ନବୀନ ସରକାରଙ୍କୁ ହଟାଇ ପରିବର୍ତ୍ତନର ହାୱାକୁ ସତ କରିବା ପାଇଁ ପ୍ଲାନିଂ। ଯିଏ ଯାହାର କେନ୍ଦ୍ରୀୟ ନେତାଙ୍କ ସହ ଓଡ଼ିଶାରେ କ୍ଷମତା ଦଖଲ ପାଇଁ କରିବେ ଆଲୋଚନା। ସରକାରୀ ବିରୋଧୀ ହାୱାର କେମିତି ବିରୋଧୀ ଉଠାଇବେ ଫାଇଦା, ସେ ନେଇ ପ୍ଲାନିଂ। କଂଗ୍ରେସର ଲକ୍ଷ୍ୟ 9ରୁ କରିଦେବୁ 90, ବିଜେପିର ଲକ୍ଷ୍ୟ ରାଜ୍ୟରେ ହେବ 1 ନମ୍ବର ପାର୍ଟି। ଆଉ ବିଜେଡିର ପରାମର୍ଶ, ଦିଲ୍ଲୀ ଯାଅନି, ନିଜ ଏରିଆକୁ ଯାଅ, ଲୋକେ ଭୋଟ ଦେବେ। ଦିଲ୍ଲୀରେ ହେଉଛି ବଡ଼ ଯୋଜନା। ନବୀନ ସରକାରଙ୍କୁ ହଟାଇ ଓଡ଼ିଶା ଦଖଲ ପାଇଁ ଜାତୀୟ ଦଳ କରୁଛନ୍ତି ମାଷ୍ଟର ପ୍ଲାନ୍। କଂଗ୍ରେସ ଓ ବିଜେପିର ନେତାମାନେ ଯିଏ ଯାହା ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ରାଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଓଡ଼ିଶାରେ ଶକ୍ତିଶାଳୀ ବିଜେଡି ସହ କେମିତି ଫାଇଟ୍ କରାଯିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିବେ ନେତାମାନେ। କଂଗ୍ରେସ ଏଥର 9ରୁ 90 ପାଇଁ ପ୍ଲାନିଂ କରୁଥିବା ବେଳେ ବିଜେପିର ପ୍ଲାନିଂ କେମିତି ରାଜ୍ୟରେ 1 ନମ୍ବର ଦଳ ହେବ। 15 ଲୋକସଭା ସହ ବିଧାନସଭାରେ ଅଧିକ ସିଟ୍ ଆଣି କ୍ଷମତା ଦଖଲ କରିବ। କଂଗ୍ରେସ ବିଜେପି ବିଜେଡି ରିଲେସନକୁ ନେଇ ଟାର୍ଗେଟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ବିଜେଡି ଓ କଂଗ୍ରେସ ସହ କେମିତି ଫାଇଟ୍ କରିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିବ। କେମିତି ଆଣ୍ଟି ଇନକମ୍ବେନ୍ସିର ଫାଇଦା କଂଗ୍ରେସ ନେବ ସେ ନେଇ ଖସଡ଼ା ପ୍ରସ୍ତୁତ କରୁଛି ଦଳ। ଜାନୁଆରୀରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଆସିବାକୁ ଥିବା ବେଳେ ପରବର୍ତ୍ତୀ ସମୟରେ ରାହୁଲ ଓ ପ୍ରିୟଙ୍କା ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ମଦ ବ୍ୟବସାୟୀଙ୍କଠୁ କୋଟି କୋଟି ଟଙ୍କା ବାହାରୁଛି, ଓଡ଼ିଶା ସରକାର କ'ଣ କରୁଛନ୍ତି ସେ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଯାହା ପାରାଦୀପଠୁ ଆରମ୍ଭ କରି ସବୁକିଛି କଂଗ୍ରେସ ସମୟରେ ହିଁ ହେଇଛି। ଏମାନେ କୋଉଟା କରିଛନ୍ତି ବିଜେଡ଼ି ସରକାର ନା ବିଜେଡ଼ି ବିଜେପି ମିଶିକିରି ଏଥିପାଇଁ କେବଳ ନିର୍ବାଚନ ଲଢ଼ିବା ପାଇଁ ସେମାନେ ମିଶିକିରି ଅଛନ୍ତି। ଅନ୍ୟଥା ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ହେବ ନାହିଁ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ପୁଣି ଥରେ କଂଗ୍ରେସ ସରକାର ଏଠି ପ୍ରତିଷ୍ଠା ହେବ।
ଆମେ ଆଜି ରାତି ଯେଉଁ 10ଟା 9:50ର ବିମାନରେ ଯାଉଛୁ। ଆଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ୟାଙ୍କ ସହିତ ଆଲୋଚନା ଅଛି ଓଡ଼ିଶା ବିଷୟରେ, ଓଡ଼ିଶାର ପାର୍ଟି ସଂଗଠନ ବିଷୟରେ ଏବଂ ଆଗାମୀ ନିର୍ବାଚନ ବିଷୟରେ ଆମେ ଆଲୋଚନା କରିବୁ। ଜୋରଜାର ଲଢ଼େଇ ହେବ, ଏମିତି ସେମିତି ନାହିଁ। ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 24ରେ ବିଦାୟ ହେଉଛନ୍ତି, ଏଟା ନିଶ୍ଚିତ। ହଁ, ସବୁ ବିଷୟରେ ଆମେ ରଖିବୁ ଏବଂ ଆମେ ଆଲୋଚନା କରିବୁ। ଆଲୋଚନା କଲେ କ'ଣ ସେମାନେ ମାର୍ଗଦର୍ଶନ ଦେଉଛନ୍ତି ସେ ଉପରେ କାର୍ଯ୍ୟକ୍ରମ ହେବ।
ସେପଟେ କଂଗ୍ରେସ ଓ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତକୁ ହାଲୁକା ଭାବେ ନେଇଛି ବିଜେଡି। ଦୁଇ ଦଳର ନେତାଙ୍କ ଦିଲ୍ଲୀ ଗସ୍ତ ନେଇ ବିଜେଡି କହିଛି ସେମାନେ ଜାତୀୟ ଦଳ ଦିଲ୍ଲୀ ଯିବେ, କିନ୍ତୁ ବିଜେଡି ଲୋକଙ୍କ ସହ ଅଛି। ମୁଁ ସେମାନଙ୍କୁ ପରାମର୍ଶ ଦେବି ଦିଲ୍ଲୀ ନ ଯାଇ ଏଠି ଲୋକଙ୍କ ପାଖକୁ ଯାଆନ୍ତୁ। ଷଷ୍ଠ ଥର ପାଇଁ ବିଜେଡି ସରକାର କରିବ ବୋଲି କହିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା।
ଯିବା ପାଇଁ ତ କିଛି ଅସୁବିଧା ନାହିଁ, ଯିବେ, ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ଆଲୋଚନା କରିକି ନିର୍ବାଚନ କେମିତି ଲଢ଼ିବେ, କ'ଣ କରିବେ ନିଷ୍ପତ୍ତି କରିବେ। କିନ୍ତୁ ମୋ ମତରେ କେନ୍ଦ୍ରୀୟ ନିଷ୍ପତ୍ତି ଅପେକ୍ଷା ଏଠି ରାଜ୍ୟବାସୀଙ୍କୁ ଯେଉଁମାନେ ଅଛନ୍ତି ଆମର ଭୋଟର ଭାଇମାନେ, ସେମାନଙ୍କ ପାଖକୁ ଯାଇକରି ଏଇ ବିଭିନ୍ନ କଥାରେ ଆଲୋଚନା କରି କେମିତି ନିର୍ବାଚନରେ ଅଧିକା ଜୟଯୁକ୍ତ ହେଇପାରିବେ ସେ ଚିନ୍ତା କରିବା, ସେ ଚେଷ୍ଟା କରିବାଟା ଉଚିତ ମୋ ମତରେ। ଆଉ ସେ ଯାଉଛନ୍ତି ଦିଲ୍ଲୀ ତ ଯିବେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରିବେ, କିଛି ଅସୁବିଧା ନାହିଁ, ଆଲୋଚନା କରିବେ। ବିଜୁ ଜନତା ଦଳ 5 ଥର ସରକାର ଗଠନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ପୁଣି ଷଷ୍ଠ ଥର ଆଉ ଥରେ ନିଶ୍ଚିତ ଭାବରେ ସରକାର ଗଠନ କରିବ, ସେଥିରେ ସନ୍ଦେହ ନାହିଁ। ଏଇଟା ରାଜ୍ୟବାସୀ ମନସ୍ଥ କରିସାରିଲେଣି।
ତେବେ କଂଗ୍ରେସ ଓ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତର ପ୍ରଭାବ କ'ଣ ପଡୁଛି ତାହା ଏ ମାସର ଶେଷ ଆଡ଼କୁ ପୁରା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।